କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମହିଷା ମୁଣ୍ଡାରେ ପହଞ୍ଚିଲା ପ୍ରଶାସନ। ପୋଲ ତଳେ ଆଶ୍ରୟ ନେଇଥିବା ପୀଡ଼ିତଙ୍କୁ ଉଦ୍ଧାର କରିବା ସହିତ ୱାର୍ଡ ମେମ୍ବରଙ୍କ ଘରେ ରହିବା ଏବଂ ଖାଇବାର ବନ୍ଦୋବସ୍ତ କଲେ। ଡାହାଣୀ ସନ୍ଦେହରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହିଷାମୁଣ୍ଡା ଗାଁର ଲୁସ୍କୁ ଟୁଡୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମାଡ଼ ମାରି ତଡ଼ି ଦେଇଥିଲେ ଗ୍ରାମବାସୀ। ଫଳରେ ଗାଁ ରାସ୍ତା ତଳେ ବିଛାଯାଇଥିବା ହୋମ୍ ପାଇପ୍ରେ ଆଶ୍ରୟ ନେଇଥିଲେ ପୀଡ଼ିତ ପରିବାର। ନ ଖାଇ ନ ପିଇ ଶୀତ କାକରରେ ପାଇପ୍ ତଳେ ଆଶ୍ରୟ ନେଇଥିବା ନେଇ ଗତକାଲି କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ବାଲିଆପାଳ ତହସିଲଦାର ତୁରନ୍ତ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ପୋଲ ତଳେ ଆଶ୍ରୟ ନେଇଥିବା ପରିବାରକୁ ଉଦ୍ଧାର କରିଥିଲେ। ଏହା ସହିତ ଖୁବ୍ ଶୀଘ୍ର ତାଙ୍କୁ ଘରକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଡାହାଣୀ କହିକି ଗାଁରୁ ତଡ଼ି ଦେଇଛନ୍ତି ଆମକୁ ଆଜି। ଆଉ ସେ ମଝିପଡ଼ା ଗ୍ରାମର ଇଏ ଆମର ସରପଞ୍ଚ ବାବୁ, ଆର୍ I ବାବୁ ଆସିକି ଆମକୁ ଥଇଥାନ କରିଦେଇଛନ୍ତି 2 ଦିନ 3 ଦିନ ପାଇଁ। ତେଣୁ ଆମେ ଖାଇବା ପାଳପଡ଼ା ଗ୍ରାମବାସୀର ସବୁ ୱାର୍ଡ଼ ମେମ୍ବରଙ୍କ ଘରେ ରହୁଛୁ ଆଉ 3 ଦିନ ପାଇଁ ଆମକୁ ଟାଇମ୍ ଦେଇଛନ୍ତି। ଆମେ ଏତିକି ଦିନ ରଖି ଆମକୁ ଖାଇବା ପିଇବା ବ୍ୟବସ୍ଥା ବି ଅଛି, ଆମେ ଖାଇକି ପିଇକି ରହିବା।
ଆର୍ I ସରପଞ୍ଚ ଆସିକି ଆମକୁ ୱାର୍ଡ଼ ନମ୍ବର ଘର ରଖିଲେ, ରଖିକି 3 ଦିନ ଟାଇମ୍ ଦେଇଛନ୍ତି। 3 ଦିନ ଟାଇମ୍ ପରେ ଆମକୁ ସରକାର କ'ଣ ନ୍ୟାୟ ଦେଉଛନ୍ତି, ସେଇଟା ଆମେ ଅପେକ୍ଷା କରିକି ରହିଛୁ।
ଏଠି ମୁଁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆସି ତାଙ୍କ ସବୁ ଖବର ବୁଝିଲି ଯେ କେମିତି ସେଠୁ ଆସିଲେ ଆଉ ଏବେ କେମିତି ରହିଛନ୍ତି, କେଉଁ ପରିସ୍ଥିତିରେ ରହିଛନ୍ତି, ସେସବୁ ବୁଝିଲା ପରେ ଏବେ ଯାଇ ମୁଁ ସାର୍ଙ୍କୁ ରିପୋର୍ଟ କରିବି ସେ ଆଉ।
ଆର୍ I ବନ୍ଧୁ ଆସିଛନ୍ତି। ଆର୍ I ବନ୍ଧୁ ଆସିକି ଇନକ୍ୱାରି କଲେ। ମୁଁ ମଧ୍ୟ ତହସିଲଦାର ମହୋଦୟ ମଧ୍ୟ ମୋ ପାଖକୁ ଫୋନ୍ କରିଥିଲେ। ମୁଁ ମଧ୍ୟ ତାଙ୍କୁ ଥଇଥାନ କରିଛି। ଆମର ଏଠି ୱାର୍ଡ଼ ମେମ୍ବର ସାବିତ୍ରୀ ହେମ୍ବ୍ରମ ଘରେ ତାଙ୍କୁ 3 ଦିନ ପାଇଁ ସମୟ ଦେଇଛି। 3 ଦିନ ସେ ଏଠି ରହିବେ। 3 ଦିନ ଭିତରେ ସେ ଥାନାର ଆଇନର ଆଶ୍ରୟ ନେବେ। ଆଶ୍ରୟ ନେଇକି ସେ ତାଙ୍କର କଲେକ୍ଟରଙ୍କ ଗୋଚରାର୍ଥେ ଯିବ ଏବଂ କଲେକ୍ଟର ଜାଣିଲା ପରେ ଯାହା ନିଷ୍ପତ୍ତି ନେବେ। ଆଉ।